ପ୍ରତି ଗୁରୁବାର ରାତି 8ଟାରେ ଗୋଟେ ଲାଇଭ୍ ଚାଣ୍ଟିଂ ହୁଏ। ସେ ମନ୍ତ୍ର ଲେଖା ହେଇଥିବ, ମନ୍ତ୍ର ଯିଏ ଯେଉଁଠି ଶୁଣିବ ତା ରୋଗ ଦୁଃଖ କଷ୍ଟ ଦୂର ହେଇଯିବ।
କୋଚିଂ ସେଣ୍ଟର ଖୋଲିଦେବ ନା ବାବା? ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଅଛନ୍ତି ଆମର, ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, ଆମର ଏଠି ଇଣ୍ଡିଆରେ ସବୁଠୁ ପାୱାରଫୁଲ୍ ଲୋକ କିଏ? ଭାବୁଥିବେ ରାଷ୍ଟ୍ରପତି, ଭୁଲ କଥା। ଏ ବାବାମାନେ ବେଶୀ ପାୱାରଫୁଲ୍, ବିଜନେସମ୍ୟାନ୍, ରାଜନେତା, ନେତା, ସବୁ ନେତା ପାୱାରଫୁଲ୍, ଯାହା ବି ଯେତେ ଅଛନ୍ତି ସମସ୍ତଙ୍କଠୁ ପାୱାରଫୁଲ୍ ହେଉଛନ୍ତି ଏ ବାବାମାନେ।
और निहायती नलायक लोग सो कॉल्ड साधु बनते हैं, जिनके अंडर पॉलिटिशियन काम करते हैं, जिनके अंडर में आईएएस काम करता है, जिनके अंडर में कॉमर्स एमबीए काम करता है, जिनके अंडर में बीटेक काम करता है।
କାରଣ ଏମାନେ ବାବାମାନେ କ'ଣ କରନ୍ତି, ଭଗବାନଙ୍କ ନାଁ ନେଇକି ବହୁତ ଠଗନ୍ତି।
बात तो सही है।
ସେମିତି କିଛି ବାବାଙ୍କ ବିଷୟରେ କହୁଥିଲି ଆଉ କିଛି ପୂର୍ବ ଭିଡ଼ିଓରେ। ତ ଏ ଭିଡ଼ିଓରେ ମଧ୍ୟ ମୁଁ ସେମିତି ଗୋଟେ ବାବା, ଆମର ଭୁବନେଶ୍ୱର ବାବା ଗୋଟେ ଅଛନ୍ତି, ଯାହାଙ୍କ ନାମ ହେଉଛି ବାବା ଆର୍ତ୍ତତ୍ରାଣ। କହିବାକୁ କେତେ କଷ୍ଟ ନାଁଟା ଅବଶ୍ୟ। ସେ ବାବାଙ୍କ କହିବା ଅନୁସାରେ ସେ କ'ଣ ନା କରୋନା ଟାଇମ୍ରେ ବି ସେ ରୋଗୀକି ଭଲ କରିଦେଉଥିଲେ।
ଯେଉଁ ଆଧାରରେ ମୁଁ ପରୀକ୍ଷା କରିସାରିଛି, ଡେଲି 50ରୁ 100 କଲ୍ ମୁଁ କରୋନା କଲ୍ ଆକ୍ସେପ୍ଟ
ଓହ, ବାବାଙ୍କ କହିବା ଅନୁସାରେ ସିଏ ସବୁ କରୋନାକୁ ଆକ୍ସେପ୍ଟ କରୁଛନ୍ତି। ଆଉ କ'ଣ
କରୁଛି, ଆଉ ସବୁ ଜାଗାରେ ମୁଁ ଚମତ୍କାର କରୁଛି। କିଛି ମନ୍ତ୍ର ଶକ୍ତିର ବ୍ୟବହାର କରାଯାଉଛି।
इन्होंने कड़ी तपस्या से अपने आप को इस काबिल बनाया है।
ଚମତ୍କାର, ହଁ, ଆମର ତ ଏଠି ଚମତ୍କାର ଚାଲେ। ଲୋକଙ୍କୁ ଟିକେ ଚମତ୍କାର ଦେଖେଇଦେଲେ, ଗୋଡ଼ରୁ ଟିକେ ମହୁ ବାହାର କରିଦେଲେ ଭଗବାନ, ଜାଣିପାରୁଛନ୍ତି ନା କାହା କଥା କହୁଛି?
ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ।
ଚମତ୍କାର ଦେଖେଇ ଲୋକ ଏଠି ବହୁତ କିଛି ଭଣ୍ଡିକି ଠକି ନେଇ ପାରନ୍ତି। ଆଉ ବାବାଙ୍କ ପାଖକୁ ଯେଉଁ ଲୋକମାନେ ଯାଉଛନ୍ତି, ତାଙ୍କ କମେଣ୍ଟ ଅନୁସାରେ ଦେଖୁନାହାନ୍ତି, କିଏ କହୁଛନ୍ତି ସେ 3 ଥର 4 ଥର ଗଲେଣି ତଥାପି ଫଳ ଜିରୋ। ଆଉ କିଏ କହୁଛନ୍ତି ଆଉ ଶିବ ବୋଧେ ୟାଙ୍କୁ ଆସିବ ଆଶୀର୍ବାଦ ଦେଇଛନ୍ତି ବୋଧେ 300 ଟଙ୍କା ନେବା ପାଇଁ। ଆଉ କିଏ କିଏ କହୁଛନ୍ତି କି କାହାଙ୍କ ମାଆଙ୍କ ଦେହ ଖରାପ, ସେ ଯାଉଛନ୍ତି ବାରମ୍ବାର କିନ୍ତୁ କିଛି ଫଳପ୍ରଦ ହେଇନି। ତାଙ୍କ ନିଜ ପୁଅକୁ ତ ସେ ନିଜେ ଠିକ୍ କରିପାରୁନାହାନ୍ତି, ଯେତିକି କମେଣ୍ଟରୁ ମୋତେ ମିଳିଛି। ତ ଏ ବାବାଙ୍କ ସେଇଥିରେ କହିବା କଥା କ'ଣ ନା ଆଗରୁ କ'ଣ ନା
ଦେଖନ୍ତୁ, ସେତେବେଳେ ମେଡ଼ିକାଲ ସାଇନ୍ସ ନଥିଲା, ଏଇ ଲୋକମାନେ ଦୈବୀ ଶକ୍ତି ବଳରେ ବଞ୍ଚୁଥିଲେ, ଆଜି ବି ସେ।
ଆରେ ଭାଇ, ଦୈବୀ ଶକ୍ତି ବୋଲି ଗୋଟେ ଜିନିଷ ଅଛି ଆମେ ମାନୁଛୁ, କିନ୍ତୁ ସେତେବେଳେ ମେଡ଼ିକାଲ ସାଇନ୍ସ ବୋଲି ନଥିଲା କିଏ କହିଲା? ଅଥର୍ବବେଦ ଜାଣିଛ ଟି?
The Atharva Veda is considered an encyclopedia for medicine. It contains information on diseases and their treatments, as well as plants, minerals, and animal products for medical use. The Atharva Veda also mentions Ayurveda, the science of life, which is considered a supplementary subject of the Atharva Veda.
ମୁଁ ପୂର୍ବ ଥର ବି କହିଥିଲି, ଏଥର ବି ଆଉ ଥରେ କହୁଛି, ଏ ବାବା ହେଉଛନ୍ତି ଭଣ୍ଡମାନେ। ଆଉ ଏମିତି ପବନ ଗୋଟେ ନ୍ୟୁଜ୍ ମିଡ଼ିଆ ଆଗରେ କହିକି କିଛି ନା ଆଗରୁ ନଥିଲା, ଆଗରୁ
କି କଥା ଏଗୁଡାକ, ଏ ଲଜ୍ଜା।
ତାପରେ ବାବାଙ୍କ କହିବା ଅନୁସାରେ କ'ଣ ନା ସେ କରୋନାକୁ ଫୋନ୍ରେ ବି ଠିକ୍ କରିଦେଉଥିଲେ, ଯେଉଁଠି ମାନେ ବୈଜ୍ଞାନିକ ମାନେ ପାଉନଥିଲେ କେମିତି ଠିକ୍ ହେବ, ଟେନସନ୍ରେ ଥିଲେ। ଇଏ ଫୋନ୍ରେ କାଳେ, ଆଉ ସବୁ ତ ଫୋନ୍, ଇଏ ଭାଇ ଡିଜିଟାଲ ବାବା। ଆଉ ବାବା ଆମର ଡିଜିଟାଲ ବାବା, ଡିଜିଟାଲ ଯୁଗରେ ଏମିତି ଫୋନ୍ କରିକି ବି ଠିକ୍ କରିଦେଉଥିଲେ। କୁଆଡ଼ୁ କୁଆଡ଼ୁ ଆଉଛନ୍ତି ଏଇଭଳିଆ ଲୋକଙ୍କୁ ଏଇଭଳିଆ ବୋକା ବନେଇ, ଯାଦୁ ଟନା ଢେଙ୍କି ବଗ ଏମିତି ସ୍ୱାହା କରି ପାଉଡ଼ର ଉଡ଼େଇ ଚଲେଇଥିବେ। ଆଉ
ଆପଣ ଫୋନରେ ମାନେ କରୋନା ରୋଗୀ ଆପଣଙ୍କୁ ଫୋନ କରୁଛନ୍ତି, ବାବା ଆମକୁ କରୋନା ହେଇଛି, ଆପଣ ଆମକୁ ଭଲ କରିଦିଅନ୍ତୁ। କେମିତି ଫୋନରେ ଆପଣ ଭଲ କରୁଛନ୍ତି?
ମୋ ମନ୍ତ୍ର ଯିଏ ଶୁଣିବ ଯୋଉଠୁ ସେଇଠି ଭଲ ହେଇଯିବ।
ଭାଇ, ଏଇଭଳିଆ ପବନା ଲୋକଙ୍କୁ ଠୁ ଦୂରେଇ ରହିବା ଯେତେ ଭଲ। ଯାହା ବି ହେଉଛି ମେଡ଼ିକାଲ ଯାଆନ୍ତୁ। ମେଡ଼ିକାଲ କାହିଁ ସୁନୁକୁ ଅଛି, ଡାକ୍ତରମାନେ ସୁନୁକୁ ପାଠ ପଢ଼ୁଛନ୍ତି। ଆଉ ସବୁ ତ ଏଇଭଳିଆ ଧ୍ୟାନ ବସିକି କରନ୍ତେ, ବରଦାନ ପାଆନ୍ତେ। ସେଇଥିରେ କ'ଣ ନା ବାବାଙ୍କୁ ପଚାରିବା, ବାବା ଆଉ ଆପଣଙ୍କ ରୋଗୀଙ୍କ ନାଁ ଟିକେ କହିବେ କି?
ଯେଉଁମାନେ ଭଲ ହେଇଛନ୍ତି ଜେନେରାଲି ତାଙ୍କ ଡିସକ୍ଲୋଜ୍ କରୁନୁ, ତାଙ୍କ ପରିଚୟ ତାକୁ ଆମେ ଡିସକ୍ଲୋଜ୍ କରୁନୁ।
अभी मदद है भाई, अभी मदद है।
ଓହୋ, ବାବାଙ୍କ କହିବା ଅନୁସାରେ ସେ ରୋଗୀଙ୍କ ନାଁ ଡିସକ୍ଲୋଜ୍ କରୁନାହାନ୍ତି। ବାବା, ତମର ବା ଭିଡ଼ିଓ ଚାରିଆଡ଼େ ଭାଇରାଲ ହେଉଛି, ତମର ବା ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ସେଟାରେ କ'ଣ ଚାଲିଛି ତାହେଲେ? ସେଠି ରୋଗୀ ଦେଖାଉନି? ଆଉ ଯେଉଁ ଭିଡ଼ିଓ ସବୁ, ଏଇ ଯେଉଁ ଭିଡ଼ିଓ ସବୁ, ଏଇ ଯେଉଁ କଦର୍ପ ଭିଡ଼ିଓ ଯେଉଁ ତମେ ଯାହା କରୁଛ ବାବା, ଦେଖ ମୁଣ୍ଡରେ ଗୋଟେ ବାନ୍ଧେଇକି ଚଲେଇଛନ୍ତି। ଆଉ ସମସ୍ତଙ୍କୁ ଗୋଇଠା, ମାନେ ଧର୍ମ ନାଁରେ ସମସ୍ତଙ୍କୁ ଗୋଡ଼ ଫୋଡ଼ ମାରି, ବଡ଼ ବୟସ୍କ କିଛି ମାନିବାର ନାହିଁ, ଗୋଇଠା ଫୋଇଠା ମାରି ଗୋଟେ ଡିଭାଇନ୍ ଟଚ୍ ଚଲେଇଛନ୍ତି। ଆରେ ଇଏ କ'ଣ, ମତଲବ ସକାଳୁ ସକାଳୁ ଟଏଲେଟ୍ ହଉନି ବୋଧେ, ସେଇ ନେଇ ଚାପୁଡ଼ା ଯେମିତି ମାରନ୍ତି ସେଇଭଳିଆ ବାବା ମାରୁଛନ୍ତି।
ଆଉ ଏଇଥିରେ କ'ଣ ନା ରୋଗୀଙ୍କ ନାଁ ଆମେ ଡିସକ୍ଲୋଜ୍ କରୁନୁ ଏଇଭଳିଆ, କିନ୍ତୁ ଭିଡ଼ିଓ ଆମେ କରୁଛୁ। ପ୍ରଚାର ଆମର କେମିତି ହେବ? PR team ତାଙ୍କର ରହିଛନ୍ତି, ଭିଡ଼ିଓ ପୁରା କରୁଛନ୍ତି ନା ଭିଡ଼ିଓ ଆମର ପ୍ରଚାର ହେବ, ବାବା ଭାଇରାଲ ହେବେ, ଲୋକ ଆସିବେ। କ'ଣ ଲୋକଙ୍କ କହିବା ଅନୁସାରେ 300 ଟଙ୍କା ଜଣକୁ, ଆଉ ଦିନକୁ ଇନକମ୍ କେତେ ହେଉଛି ବାବାଙ୍କର ଭାଇ? ପ୍ରତିଦିନ 200 ଟଙ୍କା, 200 ଜଣଙ୍କୁ ଆଟେଣ୍ଡ କରୁଛନ୍ତି ବାବା 300 ଟଙ୍କା ନେଇକି। 60,000 ଟଙ୍କା ଇନକମ୍ ହେଉଛି ବାବାଙ୍କର ଲୋକଙ୍କ କହିବା ଅନୁସାରେ। ଆହୁରି କେତେ ହେଉଥିବ କି କମ୍ ହେଉଥିବ ମୁଁ ଜାଣିନି, କିନ୍ତୁ 300 ଟଙ୍କା ବାବା ତୁମେ ଏଇସବୁ କି କଥା? ତୁମେ ବା ଧର୍ମର କାମ କରୁଛ, ପଇସାଟା କାହିଁ ନେଉଛ? ତୁମକୁ ଦକ୍ଷିଣା ଯେତିକି, ହଁ, ତୁମେ ଯଦି କହିବ ସେମିତି ଅଲଗା କଥା, ଦକ୍ଷିଣା ଯିଏ ଯେତିକି ଟଙ୍କାଟେ ଦେଲେ ବି ଖୁସି ହେବା କଥା। ତୁମେ କ'ଣ ଫିକ୍ସ ରେଟ୍ କରିଦେଇଛ? ତୁମେ ବା ବେପାରୀ, ତୁମେ ବେପାର କରୁଛ।
अरे बाप रे, ये तो धोती खोल रहा है।
ତ ବାବାଙ୍କୁ ପଚାରି ଆମର ବାବାଙ୍କ ଶକ୍ତିଟା କୋଉଠି ମିଳିଲା, ଏଇ ବେପାର ଶକ୍ତିଟା?
ଏଇଟା 2011 ମସିହା ଶିବଙ୍କର ଗୋଟେ ବରଦାନ ମିଳିଛି, ଯେଉଁ ଶକ୍ତି ବଳରେ ଆଜି ମୁଁ ଶକ୍ତିଶାଳୀ।
ହଁ, ଶିବଜୀ ଦେଇଛନ୍ତି ଶକ୍ତି ଆଉ ତମକୁ କହିଛନ୍ତି 300 ଟଙ୍କା ନେବୁ। ଆଜ୍ଞା ଦେଖନ୍ତୁ କେମିତି ଧର୍ମର ଗେମ୍ ଚାଲିଛି। ତାଙ୍କ ଚ୍ୟାନେଲ୍ ହୋର୍ଡ଼ିଂକୁ ଯିବେ, ଦେଖିବେ ତାଙ୍କ ଯେଉଁ ଚ୍ୟାନେଲ୍ ବ୍ୟାନରରେ ତାଙ୍କର ସବୁ ଫଟୋ, ଗୋଟେ ଶିବଜୀଙ୍କ ଫଟୋ ଅଛି ସେଇଥିରେ ସେ ଚଲେଇଛନ୍ତି। ମାନେ କେମିତି ଗେମ୍ ଖେଳୁଛନ୍ତି ଦେଖନ୍ତୁ ଭଗବାନଙ୍କ ଫଟୋକୁ ନେଇକି। ତ ଏଭଳି ଲୋକମାନଙ୍କୁ ଯେମିତି ଏମିତି ଆମେ କହୁଛୁ, ଏଭଳିଆ ଲୋକ ଯେମିତି କହୁଛନ୍ତି, ବାବାଙ୍କ କହିବା ଅନୁସାରେ କ'ଣ ନା
ହେଉଛି ଏଠିକାର ବିଶେଷତ୍ୱ। ସରକାର କ'ଣ ପାଇଁ ମୋତେ ଗିରଫ କରେ? ମୁଁ ଚୋରି କରୁଛି, ଡକାୟତ କରୁଛି, କିଛି କରିଛି ନା କାହା କଥାରେ ଆମେ କିଛି ଶୁଣନ୍ତୁ।
କଥା ସବୁ କହୁନୁ, ଏଗୁଡ଼ା ଫୁଲ ଫାଲତୁ କଥା।
କିଛି ହେତୁବାଦୀ ଷଡ଼ଯନ୍ତ୍ରକାରୀ ଯେଉଁମାନେ ବାହାର ଫଣ୍ଡିଂ ଆଣି ହିନ୍ଦୁ ଧର୍ମ
ତ ଯେଉଁମାନେ ବାବାଙ୍କ ବିରୁଦ୍ଧରେ କହୁଛନ୍ତି, କମେଣ୍ଟ ଦେଉଛନ୍ତି, ସେମାନେ ହେଇଯାଉଛନ୍ତି ହେତୁବାଦୀ। କହିଥିଲି ନା ଆମର ଏଠି ବେଶୀ ଏଇ ଗେମ୍ ଚାଲେ ଠାକୁରଙ୍କ ନାଁକୁ ନେଇକି। ଆଉ ସବୁଠୁ ଅଧିକା ତ ପାୱାରଫୁଲ୍ ଏଇ ବାବା ମାନେ ନା, ମୁଁ ମୂଳରୁ ଫାଷ୍ଟ ଲାଇନ୍ରେ କହିଛି ଏଇ ଆମର ସବୁଠୁ ଇଣ୍ଡିଆରେ ପାୱାରଫୁଲ୍ ଏଇ ବାବା। ଯେପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି ସେପର୍ଯ୍ୟନ୍ତ ବହୁତ ପାୱାରଫୁଲ୍। ଆପଣ ତ ବୁଝିପାରୁଥିବେ କାହା କଥା ମୁଁ କହୁଛି, ଆମର ସାରଥୀ। ତଥାପି ଲୋକ ବେହିଆ ଅଛନ୍ତି, ତାଙ୍କୁ ଭଗବାନ ଏବେ ବି ଭାବୁଛନ୍ତି।
ତ କିଛି କହିବେନି ଏମିତି। ପ୍ରଥମେ ପ୍ରଭୁ ଜେଲରେ ହିଁ ନଥିଲେ, ତ ପ୍ରଭୁ ନାଁ ଯାହା ବି ଥିଲା ସବୁ ମିଛ ଥିଲା। ଆପଣ କିଛି ପ୍ରମାଣ ଦେଇପାରିବେ କି ପ୍ରଭୁ କିଛି ଭୁଲ କାମ
ସେଥିପାଇଁ କିଏ କ'ଣ କହିଲା ମୋର କିଛି ନାହିଁ। ଯଦି ଆପଣମାନଙ୍କର ଅଛି ତାକୁ ଡାକନ୍ତୁ ଏଠି ଗୁରୁ।
ହଁ, କିଏ କ'ଣ କହିଲା ଆପଣଙ୍କୁ କାହିଁକି ବାଧିବ? ଆପଣ ତ ବଢ଼ିଆ ବିଜନେସ୍ ହେଉଛି ଆଉ।
ଏଠି ଶନିବାର ମଙ୍ଗଳବାର ଶହ ଶହ ରୋଗୀଙ୍କର ଭିଡ଼ ହେଉଛି।
200ଟା କଷ୍ଟମର ଆସୁଛନ୍ତି, 300 ଟଙ୍କା ଦେଇକି ଯାଉଛନ୍ତି, ଆଉ ଆପଣଙ୍କୁ କ'ଣ ବାଧିବ? ପଇସା ତ ଇନକମ୍ ହେଉଛି ଆଉ ନା କ'ଣ?
ଗୋଟି ଗୋଟି ରୋଗୀମାନଙ୍କ ପ୍ରତିକ୍ରିୟା ନେଇପାରିବେ। ଆଉ ମନ୍ତ୍ର କଥା ଯେଉଁ କହିଲେ ଆପଣ, ପ୍ରତି ଗୁରୁବାର ରାତି 8ଟାରେ ଗୋଟେ ଲାଇଭ୍ ଚାଣ୍ଟିଂ ହୁଏ। ସେ ମନ୍ତ୍ର ଲେଖା ହେଇଥିବ, ମନ୍ତ୍ର ଯିଏ ଯେଉଁଠି ଶୁଣିବ ତା ରୋଗ ଦୁଃଖ କଷ୍ଟ ଦୂର ହେଇଯିବ।
ଓହୋ, ଲାଇଭ୍ରେ ଦେଖିକି ମନ୍ତ୍ର ଦେଖିକି ତାହେଲେ ଠିକ୍ ହେଇଯାଉଛି। ଡକ୍ଟର ମାନେ କାଲିଠୁ କହିବେ ଆମେ ବି ସେଇ ମନ୍ତ୍ର ବସିକି ଇନଷ୍ଟାରେ ଲାଇଭ୍ ଯିବେ ଡକ୍ଟର ମାନେ, ଫେସବୁକ୍ରେ ଲାଇଭ୍ ଯିବେ। ଆଉ କାହିଁକି ଆଉ ସେ ପାଠ ଫାଠ ପଢ଼ିବେ, ଆଉ MBBS କରିବେ, ଡିଗ୍ରୀ ନେବେ, PhD ନେବେ, କାହିଁକି ଏତେ ପାଲା କରିବେ? ସେଇ ମନ୍ତ୍ର ତ ବାବା ଲେଖିକି ଦେବ, ଗୋଟେ କୋଚିଂ ସେଣ୍ଟର ଖୋଲିଦେବ ନା ବାବା, ସେଇଠି ବସିକି ପଢ଼େଇବ, ସେଇଠି ଡକ୍ଟର ମାନେ ଏଇଭଳିଆ ହେବେ। ଗାଇଜ୍, ଏଇଭଳିଆ ଭଣ୍ଡମାନଙ୍କ ପାଖକୁ ମା ମାଉସୀ ମାନେ ଯାଆନ୍ତୁନି। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ ଡକ୍ଟରମାନଙ୍କ ପାଖକୁ ଯାଆନ୍ତୁ, ଚିକିତ୍ସା କରନ୍ତୁ। ଏମିତି ଲୋକଙ୍କ ପାଖକୁ ଯାଇକି ଆହୁରି ଦେହଟାକୁ ବେଶୀ ଖରାପ ହେବ, ରୋଗଟା ଯେତେ ବଢ଼ିବ ଖରାପ। ତ ଏଠିକି ଯାଇକି ଯଦି ଗୋଟେ ଜିନିଷ ଭଲ ହେଉଥିବ, ଗୋଡ଼ ହାତ କାହାର ବିନ୍ଧୁଥିବ ଯଦି ଭଲ ହେଉଥିବ, ବାବା ଯେଉଁ ମାରୁଛନ୍ତି ଚିପା ଚିପି କରିଦେଉଛନ୍ତି ତ ଭଲ ହେଉଥିବ, ତା ଛଡ଼ା ଆଉ କିଛି ନୁହଁ। ତ ଆପଣମାନେ ଜମା ବିଶ୍ୱାସ କରନ୍ତୁନି ଏଭଳି ଭଣ୍ଡମାନଙ୍କୁ, ଆଉ ଆରାମସେ ଯାଆନ୍ତୁ ଡକ୍ଟରଙ୍କ ପାଖକୁ, ଚିକିତ୍ସା ହୁଅନ୍ତୁ। ଏଇଭଳି ଭଣ୍ଡମାନଙ୍କୁ ବିଶ୍ୱାସ କଲେ, ମାନେ ଉତ୍ସାହନ କଲେ ସେମାନେ ଆହୁରି ଆଗକୁ ଆଗକୁ ବଢ଼ିବେ, ପଇସା ଆଉ ଲୋକଙ୍କୁ ଠକିବେ, ଭଣ୍ଡିଆମି କରିବେ। ଏତିକି କହି ମୁଁ ରହୁଛି ଗାଇଜ୍। ତ ଦେଖା ହେବା ଆମ ନେକ୍ସଟ ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ପୁରୁଣା ଥାନ୍ତି ଟିକେ ସେୟାର କରିଦେବେ ଆଉ ଲାଇକ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ଯଦି ଦବାଇ ନଥିବେ ପ୍ଲିଜ୍ ଦବାଇ ଦିଅନ୍ତୁ। ଆଉ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Bye bye.